ଗାଡ଼ି ପୁରୁଣା ହେଲାଣି, 15 ବର୍ଷ ପୂରିବାକୁ ବସିଲାଣି। ସରକାରଙ୍କ ନିୟମରେ କାଳେ ଗାଡ଼ି ଅଦରକାରୀ ହୋଇଯିବ, ଲୋକଙ୍କର ଟେନସନ୍ ବି ବଢ଼ିଗଲାଣି। କିନ୍ତୁ ନା, ଆପଣଙ୍କ ଗାଡ଼ିକୁ ଟ୍ରାଫିକ ପୋଲିସ କିମ୍ବା ଅନ୍ୟ କେହି ବି ବାଟରେ ଅଟକାଇ ପାରିବେନି। 15 ବର୍ଷ ପରେ ବି ଆପଣ ଗାଡ଼ି ଆରାମରେ ମେନ୍ ରୋଡରେ ଚଳାଇ ପାରିବେ, କାରଣ ଏବେ ବଦଳି ଯାଇଛି ନିୟମ, ବଢ଼ିଛି ସମୟ। ଏଣିକି 15 ବର୍ଷ ପରେ ବି ବିନା ଟେନସନରେ ଚାଲିପାରିବ ଗାଡ଼ି। ମୋଟର ଭେହିକିଲ ନିୟମରେ ବଡ଼ ପରିବର୍ତ୍ତନ ଆଣିଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ଥିବା ନିୟମରେ କରିଛନ୍ତି ବଡ଼ ସଂଶୋଧନ। ଏଣିକି ପ୍ରତ୍ୟେକ ଗାଡ଼ିର ବୟସ ସୀମା 15 ବର୍ଷ ପରିବର୍ତ୍ତେ 20 ବର୍ଷ କରାଯାଇଛି। ଯେଉଁ ଗାଡ଼ି 15 ବର୍ଷ ପରେ ଅଦରକାରୀ ହୋଇଯିବ ବୋଲି ସରକାର ନିୟମ କରିଥିଲେ, ଏବେ ସେହି ଗାଡ଼ି 20 ବର୍ଷ ପର୍ଯ୍ୟନ୍ତ ନିର୍ଦ୍ୱନ୍ଦ୍ୱରେ ରାସ୍ତାରେ ଗଡ଼ିପାରିବ। ଗଣେଶ ପୂଜାରେ କେନ୍ଦ୍ର ସରକାର ସାରା ଦେଶବାସୀଙ୍କୁ ବଡ଼ ଖୁସି ଖବର ଦେଇଛନ୍ତି। ଗାଡ଼ି ପୁରୁଣା ହେଲେ ସେ ଆଉ ଅଦରକାରୀ ହୋଇଯିବନି। 20 ବର୍ଷ ପର୍ଯ୍ୟନ୍ତ ଗାଡ଼ି ସୁରୁଖୁରୁରେ ଚାଲିବ। ଆଉ ତାପରେ କିଛି ଟଙ୍କା ଡିପୋଜିଟ୍ କଲେ ପୁଣି କିଛି ଦିନ ପର୍ଯ୍ୟନ୍ତ ଗାଡ଼ିର ଆୟୁଷ ବଢ଼ିପାରିବ। ଅର୍ଥାତ୍ ଆପଣଙ୍କ ଗାଡ଼ି କେବେ ବେକାର ଯିବନି କି କେବେ ଅଦରକାରୀ ହେବନି। ସରକାରଙ୍କ ମୋଟର ଭେହିକିଲ ଆକ୍ଟ ଅନୁସାରେ କୋଟି କୋଟି ଗାଡ଼ି ବେରୋଜଗାର ହୋଇଯାଉଥିଲା। ଖାଲି ଗାଡ଼ି ନୁହେଁ, ଗାଡ଼ି ମାଲିକ ବି ନିଜର ଗାଡ଼ିକୁ ହରାଇ କିଏ ବେରୋଜଗାର ହୋଇଯାଉଥିଲେ ତ ଆଉ କେହି ଅନେକ କ୍ଷତି ସହୁଥିଲେ। ତେଣୁ ଏସବୁ ଉପରେ ଏବେ ସରକାର ଟିକିଏ କୋହଳ କରିଛନ୍ତି। 15 ବର୍ଷର ଆୟୁଷ 5 ବର୍ଷ ବଢ଼ିବା ସହିତ ଏହା ପରେ ବି ଟିକିଏ ଖର୍ଚ୍ଚ କରି ଗାଡ଼ିର ବୟସକୁ ବଢ଼ିବାର ସମ୍ଭାବନା ସୃଷ୍ଟି ହୋଇଛି, ଯାହାକୁ ନେଇ ସାଧାରଣ ଲୋକେ ଏବଂ ଗାଡ଼ି ଚାଳକ ବି ବେଶ୍ ଖୁସି ରହିଛନ୍ତି।
କେନ୍ଦ୍ର ସରକାର ମୋଟର ଭେହିକିଲ ଆଇନର ସଂଶୋଧନ କରିଛନ୍ତି, ଯାହାଫଳରେ କି ସମଗ୍ର ଦେଶରେ ଯେଉଁମାନେ ଜୀବନ ଜୀବିକାକୁ ନେଇକରି ଚଲୁଥିଲେ, କୋଟି କୋଟି ଗାଡ଼ି ବେରୋଜଗାର ହେଇଯାଇଥାନ୍ତା। ବର୍ତ୍ତମାନ 15 ବର୍ଷରୁ 20 ବର୍ଷ ପର୍ଯ୍ୟନ୍ତ ବଢ଼େଇ ଦିଆଗଲା ଗାଡ଼ିର ଲାଇଫ୍ ସ୍ପାନ୍, ଯାହାଫଳରେ କି କମର୍ସିଆଲ ଭେହିକିଲ କୁହନ୍ତୁ, ଟୁ ହ୍ୱିଲର କୁହନ୍ତୁ, ସମସ୍ତଙ୍କର ଗାଡ଼ି 20 ବର୍ଷ ପର୍ଯ୍ୟନ୍ତ ଚାଲିବ। 20 ବର୍ଷ ପରେ ପୁଣି କେନ୍ଦ୍ର ସରକାର ବି ନିର୍ଦ୍ଧାରଣ କରିଛନ୍ତି କେତେ ଟଙ୍କା ଡିପୋଜିଟ୍ କଲେ ଗାଡ଼ି ଗୁଡ଼ିକ ଚାଲିପାରିବ। ଯେଉଁମାନେ ଗୋଟେ ଗୋଟେ ଗାଡ଼ି ଯେଉଁମାନେ କିଣିଥିଲେ, ଯେଉଁମାନେ ଜୀବନ ସେଥିରେ ବିତଉଥିଲେ, ଗୋଟେ ଅଟୋ କଥା କୁହନ୍ତୁ, ଗୋଟେ ଛୋଟ ମିନି ଟ୍ରକ୍ କଥା କୁହନ୍ତୁ, ଟ୍ରକ୍ କଥା କୁହନ୍ତୁ, ସମସ୍ତ ଗାଡ଼ି ବର୍ତ୍ତମାନ 20 ବର୍ଷ ପର୍ଯ୍ୟନ୍ତ ଚାଲିବ। କେନ୍ଦ୍ର ସରକାର ଯେଉଁ ଗ୍ରୀନ୍ ଟିକସ ଦେଉଥିଲେ, ଗ୍ରୀନ୍ ଟିକସ ଆଉ ଆଦାୟ କରିବେ ନାହିଁ। ଏହାଦ୍ୱାରା କୋଟି କୋଟି ଗାଡ଼ି ମାଲିକ ଦେଶରେ ଉପକୃତ ହେବେ, ଟୁ ହ୍ୱିଲର ଠାରୁ ଆରମ୍ଭ କରିକିରି ଫୋର୍ ହ୍ୱିଲର ଏବଂ ବ୍ୟବସାୟିକ ଯାନ। କାରଣ ବ୍ୟବସାୟିକ ଯାନର ସଂଖ୍ୟା ଯେତିକି ଅଛି ଏବଂ ବର୍ତ୍ତମାନ ଯେଉଁ ହିସାବରେ ରେଟ୍ ଥିଲା, ନୂଆ ଲୋକ ଯେଉଁମାନେ ପୁରୁଣା ଗାଡ଼ି କରିଛନ୍ତି, ସେମାନେ ନୂଆ ଗାଡ଼ି କିଣିବା ଆଉ ତାକୁ ସୁଝିବା ଅବସ୍ଥା ଭିତରେ ନଥିଲେ। ସେଥିପାଇଁ ନିଶ୍ଚିତ ରୂପେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ବହୁ ଲୋକଙ୍କର ଜୀବନ ଜୀବିକା ଏହାଦ୍ୱାରା ପ୍ରଭାବିତ ହେଇଥାନ୍ତା, ଗୁଡ଼ାଏ ଲୋକ ବେରୋଜଗାର ହେଇଥାନ୍ତେ, ଗାଡ଼ି ଗୁଡ଼ିକ ସ୍କ୍ରାପ୍ ହେଇଥାନ୍ତା। ଏହା ଫଳରେ 20 ବର୍ଷ ଗାଡ଼ିର ଅବଧି ବଢ଼ିଗଲା। ବର୍ତ୍ତମାନ ବି ଯେଉଁ ନୂଆ ଗାଡ଼ି ଆସିବ, ତାର ବି ଅବଧି 20 ବର୍ଷ କେନ୍ଦ୍ର ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି, ଆମେଣ୍ଡମେଣ୍ଟ କରିଛନ୍ତି। ତତ୍କ୍ଷଣାତ୍ ଗେଜେଟ୍ ନୋଟିଫିକେସନ୍ ଏଇଟା ଲାଗୁ କରାଯାଏ। ଏମିତି ଆମ ଓଡ଼ିଶାରେ କୋଟିଏ ଉପରେ ଉର୍ଦ୍ଧ୍ୱ ଗାଡ଼ି। ଆପଣଙ୍କର ଗୋଟେ ଲୋକ ଯେତେବେଳେ ତାର ବ୍ୟବସାୟ କରୁଛି, ସେ ଗୋଟେ ଛୋଟିଆ ଗାଡ଼ିଟେ କରିଛି, ବର୍ତ୍ତମାନ 1.5 ଲକ୍ଷ ଦେଇକି ନୂଆ ଗାଡ଼ି କିଣିପାରିବନି। ଯାହାର 15 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଇ, ସେ ପୁରୁଣା ଗାଡ଼ିକୁ ସେମିତି ଚଲେଇ ପାରିବ। ଏବଂ ଗୋଟେ ଯେଉଁମାନେ ଗୋଟେ ଗୋଟେ ନିଜର ପରିବାର ଏଥିରେ ପ୍ରତିପୋଷଣ କରୁଛନ୍ତି, ଯେଉଁମାନଙ୍କର ଅଟୋ ଅଛି କି ଆପଣଙ୍କର ଟ୍ରକ୍ ଅଛି, ସେମାନେ ଚଲେଇ ପାରିବେ, ଯାହାଫଳରେ କି ବହୁ ଲୋକ ଏହାଦ୍ୱାରା ଉପକୃତ ହେବେ। ଓଡ଼ିଶାରେ କୋଟିଏରୁ ଉର୍ଦ୍ଧ୍ୱ ଗାଡ଼ି, ବ୍ୟବସାୟିକ ଯାନ, ସାଧାରଣ ଚଲାଉଥିବା ଗାଡ଼ି ମାଲିକ ଉପକୃତ ହେବେ। ସର୍ବୋପରି ଦିଲ୍ଲୀରେ ୟାକୁ ଲାଗୁ କରାଯାଇଥିଲା, କିନ୍ତୁ ସୁପ୍ରିମକୋର୍ଟ ବି ୟାକୁ ତର୍ଜମା କରିଥିଲେ। ବର୍ତ୍ତମାନ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନ କେନ୍ଦ୍ର ସରକାର ଆଇନକୁ ପରିଣତ କଲେ ଏବଂ ତତ୍କ୍ଷଣାତ୍ ଲାଗୁ କଲେ ଯେ 20 ବର୍ଷ ପର୍ଯ୍ୟନ୍ତ ସମସ୍ତ ଯାନ ରାସ୍ତାରେ ଚାଲିପାରିବ ରେଜିଷ୍ଟ୍ରେସନ ଦିନଠାରୁ। ଯେଉଁମାନଙ୍କର 15 ବର୍ଷ ବି ଉର୍ଦ୍ଧ୍ୱ ହେଇଯାଇଛି, ସେମାନେ 20 ବର୍ଷ ପର୍ଯ୍ୟନ୍ତ ଚଲେଇ ପାରିବେ। 20 ବର୍ଷ ପରେ ସେ ଗାଡ଼ି ଗୁଡ଼ିକ ପୁଣି ତାଙ୍କର ନିର୍ଦ୍ଦିଷ୍ଟ ଫିସ୍ ଦେଇକରି ମଧ୍ୟ ରି ରେଜିଷ୍ଟ୍ରେସନ କରିପାରିବେ।
କହିଥିଲି ଯେ ମୋତେ କହିଲେ 10,000 12,000 ପାଖାପାଖି ଖର୍ଚ୍ଚ ହେବ। ଆଉ ସିଏ ଫେରି ଗୋଟେ 2 ବର୍ଷ ପାଇଁକା ବି, 5 ବର୍ଷ ପାଇଁକା ନୁହେଁ। ସେମିତି ହେଲେ ତ ଆଉ ମାସକୁ ବର୍ଷକୁ ଇଏ ପଡ଼ିଯାଉଛି 22,000 ପାଖାପାଖି ପଡ଼ିଯାଉଛି ଇନ୍ସୁରାନ୍ସ, ତାପରେ ଯେଉଁ ଫିଟନେସ୍ ଅଲଗା ହେଇକି ଗଭର୍ଣ୍ଣମେଣ୍ଟକୁ ଦେବାକୁ ପଡ଼ୁଛି 22,000, ଗାଡ଼ି ଚଲା କି ନ ଚଲାନ୍ତୁ। ହଁ, ସୁବିଧା ହେବନି କିନ୍ତୁ ମୁଁ ତ ଭାଇ ଗାଡ଼ିଟା କିଣିବି କିଣିବି ହେଲେ ଆଜି ଯାଏଁ କିଣିପାରୁନଥିଲି। କ'ଣ 15 ବର୍ଷ ଯଦି ସ୍କ୍ରାପ୍ କରିଦେବେ, ଆଉ 5 ବର୍ଷ ଚଲେଇ ହେବ କି? ଗାଡ଼ି କଣ୍ଡିସନ୍ ଭଲ ଅଛି, ଖୁସି ହେବ ଭାଇ। 20 ବର୍ଷ ଦେଲେ ଟିକେ ଖୁସି ଲାଗିବ, କାରଣ ଆମେ ଭାଇ ଯେଉଁ ସିଚୁଏସନ୍ ଅଛୁ, ଗାଡ଼ି କିଣିକି ଚଲେଇଲା ପରିକା ମାନେ ଇଏ ନାହିଁ ଆଉ।
ତେବେ ସରକାରଙ୍କ ଏହି ନିୟମ ସଂଶୋଧନକୁ ସମସ୍ତେ ସ୍ୱାଗତ କରିଛନ୍ତି। ସାଧାରଣ ଲୋକଙ୍କ ପାଇଁ ଏବଂ ଗାଡ଼ି ଚଳାଇ ନିଜ ଜୀବିକା ନିର୍ବାହ କରୁଥିବା ଲୋକଙ୍କ ପାଇଁ ଏକ ବଡ଼ ଉପହାର ବୋଲି କୁହାଯାଇପାରେ।